ପିଠା ପାଇଁ ଏବେ ଗୋଳା ଚାଲିଛି।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ହଁ, ଗୋଟିଏ କଥା ଟିକେ କହି ରଖୁଛି ତ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ଦେଖନ୍ତୁ ଶିମ୍ବ, ଏବେ ମୁଁ ଶିମ୍ବକୁ କିଛି ଛୋଟ ଛୋଟ ଭାବରେ ଖଣ୍ଡି ନେଇଯାଇଛି। ତ ଚାଲନ୍ତୁ, ତାପରେ କରିବା ଏବେ ପିଠା। ତ ମସଲା ବି ସେପଟେ ପୁରା ରେଡ଼ି ହେଇଯାଇଛି, ଚୁନା ବି ରେଡ଼ି। ହଁ, ତେବେ ମୁଁ ତାକୁ ଟେକି ନେଇକି ଯାଉଛି ଚୁଲି ପାଖକୁ। ମୁଁ ଆଣିଛି। ତ ଏବେ ମୁଁ ଦେଇଦେଲି, ଏବେ ମୁଁ ଆଣିକି ଚୁଲିରେ ବସେଇଦେଲି କଢ଼େଇକୁ। ସେଗୁଡ଼ା ସିଝିଗଲା ପରେ ମସଲାର କଷା ହେବ, ତାପରେ ପିଠା ହେବ। ସେପଟେ ତ ଆମର ଶିମ୍ବ କିଛି ସିଝିଗଲାଣି, ସେପଟେ ମସଲା କଷା ଚାଲିଛି। ତ ମସଲା ତ ଦିଆ ହେଇନି, ବର୍ତ୍ତମାନ ପିଆଜ ଛାଡ଼ିଛି। ତାପରେ ଏଇପଟେ ଆମର ମସଲା ସବୁ ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ଏଇଠି ହେଉଛି ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା। ଏବେ ମସଲା କଷା ହେବ, ତାପରେ ଶିମ୍ବ ପିଠା ହେବ, ଶିମ୍ବ ଝନ୍ଟୁଆ। ଇଏ ହେଉଛି ମୋ ମା, ଆପଣମାନେ ତ ଦେଖିକି ଆଗରୁ ଜାଣିଥିବେ। ଆଉ ମସଲା ଦେଖିକି ଲାଗୁଛି ଚିକେନ୍ କଷା ଚାଲିଛି, କିନ୍ତୁ ଇଏ ହେଉଛି ଝନ୍ଟୁଆ ପିଠା ପାଇଁ ରେଡ଼ି ସବୁ ଚାଲିଛି। ଆମର ତ ଦିନ ସାରା କରେଣ୍ଟ ନାହିଁ, ତ ଆଜି ଟିକେ ବହୁତ ହଇରାଣ। ପାଣି ସବୁ କଢ଼ା ଚାଲିଛି କୂଅରୁ। ତ ଏମିତିକି ଦୌଡ଼ା ବି କୂଅକୁ ପାଉନି। ତ ସେଇଥିପାଇଁ ଗୋଟେ ଗରାରେ ପ୍ରାୟ ହାଫ୍ କି ପାଣି ଅଛି, ହାଫ୍ ବି ଥିବ କି ନଥିବ, ତ ସେତିକି ହିଁ କେବଳ ପାଣି ଅଛି, ଆଉ ପାଣି ହିଁ ଟୋଟାଲି ନାହିଁ। ତ ଆଡ଼ଜଷ୍ଟ କରାଯାଉଛି 5ଟା ଟାଇମ୍, 5ଟା ଯାତେ ଜଗିବା ପାଇଁ। ଆଉ ତ ଯେତିକି ଭିତରେ ସେତିକି ଯେତିକି ପାଣି ସବୁ ୟୁଜ୍ ହେବ, ଗୋଟେ ଗରା କଢ଼ା ହେବ କୂଅରୁ। ନହେଲେ ଦେଖିବା ଟାଇମ୍ ଯଦି 5ଟା ପରେ ଯଦି କରେଣ୍ଟ ନ ଆସିବ, ତାପରେ କୂଅରୁ କାଢ଼ିବୁ। ଆଉ କ'ଣଟା ଖୋଜୁଛୁ? ତ ମସଲା ତ ହେଇଗଲା, ଏବେ ସେଇ ଶିମ୍ବକୁ ଛାଡ଼ି ଦେଇଛୁ ବର୍ତ୍ତମାନ ମସଲାରେ, କାହିଁକିନା ଯେତେବେଳକୁ ସିଝା ହେଇଥିଲା ନା, ତ ଟିକେ ଟିକେ ସିଝି ନଥିଲା, ପ୍ରାୟତଃ କଞ୍ଚା କଞ୍ଚା ହିଁ ଜଣାପଡ଼ୁଥିଲା। ତ ସେଇଥିପାଇଁ ଏବେ ତା ପାଣି ସହ ଆଉ ଯେଉଁ ଶିମ୍ବ ସହ ପୁରା ଢଳା ହେଇଗଲା ଏବେ ମସଲାରେ। ତ ସେଇଠି କିଛି ଟାଇମ୍ ସିଝିଗଲା ପରେ ତାପରେ ଆଉ ଟିକେ ପାଣି ଦେଇକି ଫୁଟିଲା ପରେ ତାକୁ ଚୁନା ଛଡ଼ା ହେବ। ଏବେ ଘୋଡ଼େଇ ଦେବୁ ନା? ପୁରା ସନ୍ଧ୍ୟା ବି ଆସିଲାଣି, ମୁଁ ତ ଏବେ ମୁଣ୍ଡ କୁଣ୍ଡେଇନି। ତ ମୁଁ ଏବେ ବସିଛି, ଝିଅକୁ ୱେଟ୍ କରିଛି। ତ ବାପା ଯାଇଛନ୍ତି ସେପଟେ ଦୋକାନ ଯାଇଛନ୍ତି, ଦୋକାନରୁ ଝିଅକୁ ନେଇ ଆସିବେ। ତାପରେ ଝିଅର ମୋର ଏବେ ଖାଇବୁ, ତାପରେ ପିଠା ହେଇଯିବ, ତ ପିଠା ବି ଖାଇବୁ। ତ କେମିତି କ'ଣ ପିଠା କରାହେବ ମୁଁ ତ ଆପଣମାନଙ୍କୁ ନିଶ୍ଚିତ ଦେଖାଉଛି। ତ ଲାଷ୍ଟ ଟାଇମ୍ ବି ମୁଁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ପିଠା କରାହେଉଛି, ଶିମ୍ବ ପିଠା କେମିତି ହେଉଛି। ଶିମ୍ବ ନୁହଁ ତ ଝନ୍ଟୁଆ, ଆମେ କହୁ ଝନ୍ଟୁଆ, ଶିମ୍ବ ବି କୁହାଯାଏ, ଝନ୍ଟୁଆ ବି କୁହାଯାଏ। କାହିଁକିନା ସେତେବେଳକୁ ଠିକ୍ସେ ମାନେ ସିଝି ନଥିଲା, ତ ସେଇଥିପାଇଁ ଏବେ ମସଲା ପାଣି, ତ ମସଲାରେ ସେଥିପାଇଁ ପାଣି ସହ ଝନ୍ଟୁଆ ସବୁ ଛାଡ଼ି ଦିଆଯାଇଛି। ତ ଏଇଠି କିଛି ଟାଇମ୍ ସିଝିଗଲା ପରେ ଯେତେବେଳକୁ ପାଣି ଆଉ ଟିକେ ଟିକେ ଶୁଖିଯିବ, ତାପରେ ଆଉ ଟିକେ ପାଣି ଦେଇକି ଫୁଟେଇଲା ପରେ ଯାଇକି ଚୁନାକୁ ଛାଡ଼ିବୁ। ପିଠା ପାଇଁ ଏବେ ଗୋଳା ଚାଲିଛି।
ଏବେ ବର୍ତ୍ତମାନ ଗୋଳା ସରିଗଲା, ଏବେ ତାୱା ବସିବ ଚୁଲିରେ। ତ ଝଣ୍ଟୁଆରେ ତ ବର୍ତ୍ତମାନ ଚୁନା ପୁରା ଗୋଳା ହେଇଯାଇଛି। ତ ଗୋଟେ ପିଠା କେବଳ ଓହ୍ଲା ହେଇଛି, ଗୋଟେ ପିଠା କେବଳ ଚୁଲିରେ ବସିଛି। ଆହୁରି ଏତିକି ସାରା ବହୁତ ସାରା ଆହୁରି ପିଠା ବି ହେବ, ପ୍ରାୟତଃ ଏଠି 6-7ଟା ଖଣ୍ଡେ ପିଠା ହେଇଯିବ। ବହୁତ କମ୍ କମ୍ ଆଞ୍ଚରେ ହିଁ ପିଠା ଗୁଡ଼ା ଭଲ ହେବ, କାହିଁକିନା ଅଧିକ ଆଞ୍ଚରେ ପୋଡ଼ି ଯାଉଛି ତା ତଳ ସାଇଡ଼୍ଟା। ତ ଆମର ଶିମ୍ବ ପିଠା ପୁରା ରେଡ଼ି ହେଇଯାଇଛି। ଆମେ 4ଟା 5ଟା ବେଳକୁ ପିଠା କରିବାର ଷ୍ଟାର୍ଟ କରିଥିଲୁ, ତ ଏବେ ଯାଇକି ପିଠା ପୁରା ଶେଷ ହେଲା। ତ ଦେଖନ୍ତୁ, ପୁରା ରାତି ହେଇ ଆସିଲାଣି। ତ ଟାଇମ୍ ଆସିକି ହେଇଗଲାଣି 7ଟା, ଟାଇମ୍ ଆସିକି ହେଇଗଲାଣି। ତ କେତେଟା ଟାଇମ୍ ମୁଁ ବି ଜାଣିନି, କନଫ୍ୟୁଜ୍ରେ କହୁଛି 7ଟା। ତ ଦେଖିଦେବା ଟିକେ କେତେଟା ଟାଇମ୍ ହେଇଛି କିଛି। ତ ଟାଇମ୍ ଆସିକି, ସରି, 6ଟା 10 ହେଇଛି ଟାଇମ୍ ଆସିକି। ଓଏ କୁଣ୍ଟୁ, ସବୁଠୁ ଛୋଟ ଭାଇ ଏଇଟା ମୋର ନା, ସବୁଠୁ ଛୋଟ ନା, ଟିକେ ହାଇ କହିଦେଲୁ। ଆ ପିଠା ଖାଇବୁ। ତ ପିଠା ପାଇଁ କେମିତି ଚାଲିଛି ଖାଇବାର ନା? ପୁଣ୍ଡୁ, କେମିତି ଟେଷ୍ଟ ହେଇଛି? ମୁଁ କରିଛି ପା। ଯେତେବେଳୁ କହିଲି ମୁଁ କରିଛି, ମୋ ମା ମୋତେ କେମିତି ଅନଉଛି। ସିଏ କରିଛି ନା, ତା ଭାଗ ତା ମୁଁ ନେଇଗଲି ନା। ଶେଷ ପିଠା। ତ ଏବେ ସବୁ ହାଣ୍ଡି କୁଣ୍ଡି ସବୁ ମଜାମଜି ହେବ, ତାପରେ ଭାତ ବସିବ ଚୁଲିରେ।
ଆମ କୁକୁଡ଼ା ବର୍ତ୍ତମାନ ସବୁ ଆସିଗଲେଣି। ପିଠା କିନ୍ତୁ ବହୁତ ସୁପର ହେଇଛି। ପୁଣ୍ଡୁ ପଡ଼ିବୁ, ତାକୁ କହିଦେଉଛି ସେଇଠୁ। ଏଇପଟେ ମସଲା ବଟା ଚାଲିଛି, ସେପଟେ ଭାତ ବସିଛି। ସେ ମାଷ୍ଟର କିନ୍ତୁ ପାଠ ପଢ଼ଉଛି।
ତୁ ସେଗୁଡ଼ା ଲେଖିସାର, ତାପରେ
ଇଏ ABCD ଲେଖୁଛି ନା ତୁ ଉଣା କହୁଛୁ? ତ ଏଇପଟେ ମୁଁ ଦେଇଦେଇଛି ଅଣ୍ଡା ଆଳୁ ସିଝେଇବା ପାଇଁ। ତ ଏବେ ପିଠା ତ ବର୍ତ୍ତମାନ କରିସାରିଛୁ, ଏବେ ଅଣ୍ଡା ଆଳୁ ସିଝାଉଛି, ତ ତରକାରୀ କରିବୁ। ଶୀତ ବି ତ ପ୍ରବଳ ହେଉଛି, ତ ମୁଁ ସ୍ୱେଟର ପିନ୍ଧିନି। ତ ଚାଲନ୍ତୁ, ପିଠା ବି ତ ବର୍ତ୍ତମାନ ଆମେ କରିସାରି ଦେଇଛୁ। ଚୁଲେ ତ ଭାତ ବସିଛି। ତ ଚୁଲି ଏବେ ଭାତ ବସିଛି ନା, ଭାତ ହେଲା ପରେ ତାପରେ ମସଲା ବଟା ବି ଚାଲିଛି। ତ ଏଇ ଗ୍ୟାସ୍ ନେଇ ତରକାରୀଟା ବସେଇଦେବୁ, କାହିଁକିନା ବହୁତ ଲେଟ୍ ବି ହେଇଯିବ। ଟାଇମ୍ ଆସିକି 7ଟା ପାଖାପାଖି ହେଲାଣି। ପୁରା ପିନ୍ଧିଦେବି, ଶୀତ ବି ପ୍ରବଳ ପଡ଼ୁଛି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ତ ଏବେ ସ୍ୱେଟରଟାକୁ ପିନ୍ଧିଦେଲି, କାହିଁକିନା ଶୀତ ବି ପ୍ରବଳ ହେଉଛି। ତ ଚାଲନ୍ତୁ ଏବେ ଯିବା ବାହାରକୁ। ତୁ କ'ଣ ଲେଖୁଛୁ?
ଲେଖିବା ପାଇଁ ଦେଇଛି ABCD।
ତ ସ୍ୱେଟର ପିନ୍ଧିବୁ ନା?
ତୁ ଲେଖି ସାରିଲୁ?
ତ ଆମର ତ ବର୍ତ୍ତମାନ ଏବେ ଅଣ୍ଡା ଆଳୁ ଛଡ଼ା ଚାଲିଛି। ତାପରେ ଏବେ ମସଲା କଷିକି ଅଣ୍ଡା ଛଣା ହେଇକି ଏବେ ରୋଷେଇ ହେବ। ପୁରା ଲାଗି ପଡ଼ିଛନ୍ତି ଅଣ୍ଡା ଆଳୁକୁ ଛଡ଼େଇବାରେ, ପୁରା ବ୍ୟସ୍ତ। ଆଉ ତ ସେପଟେ ଝିଅ ଆଉ ପୁଣ୍ଡୁ ଖେଳୁଛନ୍ତି। ଚୁଲିରେ ଭାତ ବସିଛି। ଟାଇମ୍ ଆସିକି 8:35 ହେଇଗଲା। ଆମ ରୋଷେଇ ପୁରା ସରିଗଲା। ତ ଭାତ ତ ପୁରା ରେଡ଼ି, ଏବେ ଅଣ୍ଡା ତରକାରୀ, ଅଣ୍ଡା ଆଳୁ। ଚାଲନ୍ତୁ ଏବେ ଖାଇବା। ତ ଏବେ ଆମେ ଖାଇବୁ ଭାତ, ଅଣ୍ଡା ତରକାରୀ। ଯେହେତୁ କେଉଁଠି ଟିକିଲିଟା ଲଗେଇଛୁ। ଆମର ତ ଏବେ ଖାଇବା ପିଇବା ପୁରା ସରିଗଲା। ଟାଇମ୍ ବି ଆସିକି ହେଇଗଲାଣି 9ଟା, 9:03 ହେଲାଣି। ହଁ, ଚାଲ ଶୋଇପଡ଼।
ମୁଁ ଏ ଡ୍ରେସ୍ ପିନ୍ଧିକି ଶୋଇପାରିବିନି।
ଆଉ ଗୋଟେ ଆଣିବୁ ଯା, ଗୋଟେ ସର୍ଟ ଡ୍ରେସ୍ଟା ଆଣିବୁ ଯା, ମୁଁ ଖୋଲିଦେବି ଯା। ତ ମା ଆଉ କାକି, ପୁଣ୍ଡୁ ସେ ପଳେଇଲେ ତାଙ୍କ ଘରକୁ। ତ ଏବେ ଝିଅ ଶୋଇବ। ଟାଇମ୍ ବି ତ ଆସିକି 9ଟା ହେଇଗଲା। ଆଉ ଯେତେବେଳେ ପିଠା ଖାଇ ଦେଇଥିଲୁ, ଏବେ ଆଉ ଭାତ ଖାଇବା ପାଇଁ ଟୋଟାଲି ଇଚ୍ଛା ହିଁ ହେଲାନି। ତ ବହୁତ କମ୍ କମ୍ ଖାଇଛୁ ଭାତ। ତ ପିଠା ବି ପ୍ରବଳ, ପିଠା ବି ଅଧିକା ଖାଇ ଦେଇଥିଲୁ। ଡ୍ରେସ୍ ଏଇଟା ପିନ୍ଧିବୁ? ଦିଅ, ଚେଞ୍ଜ କରିଦେବି। ରୋଷେଇ ଫୋଷେଇ ସବୁ ସରିଗଲା। ତାପରେ ଏବେ ଗୋଟେ ଚିନ୍ତା, କାହିଁକିନା ସକାଳେ କାଲି କ'ଣ ରୋଷେଇ ହେବ। ତ ମାନେ ସେତେବେଳକୁ ପିଠା ସେତେବେଳକୁ କଲେ ପୁରା ଚାଲି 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 ଗୋଡ଼ ହାତ ପୁରା ବିନ୍ଧା ହେଇଯାଉଛି। ତାପରେ ଏବେ ଯାଇକି ଟିକେ ରେଷ୍ଟ ମିଳିଲା। ତ ଆମେ ଖାଇ ଦେଇଛୁ ଅଲରେଡ଼ି। ତ ତାଙ୍କର ଆଜି ଟିକେ କ'ଣ ମିଟିଂ ଥିଲା, ତ ସେ ଆସୁ ଆସୁ ପୁରା, ତ ସେଇଥିପାଇଁ ଆମେ ଖାଇଦେଲୁ ଆଗ। ହଁ, ମୁଁ ଦେଖିଛି।